ନମସ୍କାର, ମୁଁ ରତ୍ନମଞ୍ଜରୀ ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ଜଙ୍ଗଲୀ ବୃକ୍ଷ ବରୁଣ ବୃକ୍ଷ ବିଷୟରେ କହିବି। ଏହା ଏକ ଦେବବୃକ୍ଷ। ଓଡ଼ିଆରେ ଏହାକୁ ବରୁଣ କହୁଥିଲା ବେଳେ ହିନ୍ଦୀରେ ଲୋଟନ, ଚିଲ, ଇଂରାଜୀରେ ଏହାକୁ କ୍ରାଟିଭା ରିଲିଜିଓସା ଓ ସଂସ୍କୃତରେ ଏହାକୁ ବରୁଣ, ବାରଣ ସେତୁ, ସାଧୁ ବୃକ୍ଷ, ଜଳରାଜ, ଶ୍ଵେତ ବୃକ୍ଷ, କୁମାରକ ଆଦି କହିଥାନ୍ତି। ଏହି ଗଛ 25ରୁ 30 ଫିଟ୍ ପର୍ଯ୍ୟନ୍ତ ବଢ଼ିଥାଏ। ଗଛର ଛାଲି ଧୂସର ରଙ୍ଗର, ପତ୍ରଗୁଡ଼ିକ ବେଲପତ୍ର ଭଳି ତ୍ରିଶାଖୀ। ଫୁଲ ଏହାର ଧଳା ଓ ହଳଦିଆ ମିଶା ବାସ୍ନା ଭରା ଅଟେ। ବସନ୍ତ ଋତୁରେ ପେନ୍ଥା ପେନ୍ଥା ହୋଇ ଫୁଟିଥାଏ। ଫଳ ଜୁନ୍ ମାସରେ ହୋଇଥାଏ। ଏହା ଦେଖିବାକୁ ଲେମ୍ବୁ ଭଳି, ପାଚିଗଲେ ଏହା ଲାଲ ହୋଇଯାଇଥାଏ। ଏହି ଗଛ ଭାରତର ସମସ୍ତ ସ୍ଥାନରେ ଦେଖିବାକୁ ମିଳିଥାଏ। ଏହି ଜଙ୍ଗଲୀ ଗଛଟି ଜଳଧାର ନିକଟରେ ଜନ୍ମ ହୋଇଥାଏ। ବରୁଣ ଗଛ ଯେଉଁଠାରେ ଥାଏ ସେଠାରେ ଜଳଧାର ଥିବାର ଅନୁମାନ କରାଯାଏ। ଆଗେ ଲୋକମାନେ ବରୁଣ ଗଛ ଯେଉଁଠାରେ ଦେଖୁଥିଲେ ସେହିଠାରେ କୂପ ଖୋଳାଉଥିଲେ। ଔଷଧୀୟ ଗୁଣରେ ଭରପୁର ଏହି ବରୁଣ ଗଛ। ଆୟୁର୍ବେଦ ବିଶେଷଜ୍ଞମାନେ ଏହାକୁ ତଳିପେଟର କୌଣସି ପ୍ରଦାହ ବା ମୂତ୍ରମାର୍ଗର ସଂକ୍ରମଣ କ୍ଷେତ୍ରରେ ବ୍ୟବହାର କରିଥାନ୍ତି। ମୂତ୍ରମାର୍ଗର ସଂକ୍ରମଣ ଜନିତ ଜ୍ୱରକୁ ଏହା ଦୂର କରିଥାଏ। ଦୁର୍ବଳତା ମଧ୍ୟ ଦୂର କରି ବଳ ପ୍ରଦାନ କରିଥାଏ। ଅଗ୍ନିମୟୀ ମା ହିଙ୍ଗୁଳା ଦେବୀଙ୍କଠାରେ ଏହି ପତ୍ରଟି ଲାଗି କରାଯାଏ। ମାଙ୍କର ଏହା ପ୍ରିୟ ଗଛ ଅଟେ। ଅନେକ ଗୁଣରେ ଭରପୁର ଏହି ଦେବବୃକ୍ଷଟି। ରହୁଛି, ପୁଣି ଏକ ନୂଆ ଗଛକୁ ନେଇ ଆସିବି। ନମସ୍କାର।